ଦର୍ଶକ ବନ୍ଧୁ, ପ୍ରଥମେ ଏଇ ଦିଦିଙ୍କର ଟିକେ ଧମଧଡ଼ାକିଆ ନାଚ ଦେଖି ନିଅନ୍ତୁ। ନାଚ ଦେଖିଲେ ଆଉ ସେ ପିନ୍ଧିଥିବା ଶାଢ଼ୀରୁ ମଧ୍ୟ ଆପଣମାନେ ଜାଣିପାରିଥିବେ ଯେ ଇଏ କେଉଁ ବିଭାଗର ଦିଦି। ତେବେ ଏଇ ଦିଦିମାନଙ୍କୁ କୁହାଯାଇଛି ଯେ ନାଚି ଗାଇ ପିଲାମାନଙ୍କୁ ପାଠ ପଢ଼େଇବେ। ସେଇଥିପାଇଁ ହୁଏତ ସେମାନଙ୍କର ଗୋଟିଏ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦିଦି ଆମର ନାଚ ପ୍ରାକ୍ଟିସ କରୁଛନ୍ତି। ଯାହା ଲାଗୁଛି, ଏହି ଦୃଶ୍ୟଟି ପଶ୍ଚିମ ଓଡ଼ିଶା ଅଞ୍ଚଳର, କାହିଁକି ନା ଦିଦି ଯେଉଁ ଗୀତରେ ନାଚୁଛନ୍ତି ସେ ଗୀତରୁ ସ୍ପଷ୍ଟ ବାରି ହେଉଛି ଯେ ପଶ୍ଚିମ ଓଡ଼ିଶାର ଗୀତ। ତେବେ ଦେଖିଲେ ନା, ଦିଦି ଗୀତ ଗାଇ ନାଚୁ ନାଚୁ ନିଜେ ମଧ୍ୟ ପାଟିରେ ମ୍ୟୁଜିକ୍ ବଜେଇ ଦେଉଛନ୍ତି ଆଉ ସେହି ତାଳରେ ଶାଢ଼ୀ ଟେକି ନାଚୁଛନ୍ତି। ସେପଟେ ଦେଖଣାହାରୀମାନଙ୍କୁ ମଧ୍ୟ ଦେଖନ୍ତୁ, କେଉଁ ଢଙ୍ଗରେ ସେମାନେ ବସିଛନ୍ତି। ଗୋଡ଼ ନମେଇ ଦେଇ ପୁରା ଆରାମରେ ବସିକି ନାଚ ଉପଭୋଗ କରୁଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।